ଖାଦ୍ୟ ବଦଳରେ ଖାଉଛେ ବିଷ। ମୃତ୍ୟୁକୁ ଡାକୁଛି ଆଧୁନିକ ଜୀବନଚର୍ଯ୍ୟା। ଫାଷ୍ଟଫୁଡ୍ ଆଗରେ ଫଳ, କ୍ଷୀର ତୁଚ୍ଛ। ସଂକ୍ରମଣ ଠାରୁ ଅଧିକ ଭୟଙ୍କର ଅଣସଂକ୍ରାମକ ରୋଗ। କରୋନା ମହାମାରୀ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ ଦାରିଦ୍ର୍ୟ, ଖରାପ ଖାଦ୍ୟାଭ୍ୟାସ, ବାୟୁ ପ୍ରଦୂଷଣ, ଚିକିତ୍ସା ଅବହେଳାରୁ ଅଣସଂକ୍ରାମକ ରୋଗ ବ୍ୟାପିବାରେ ଲାଗିଛି। ଆସୋଚାମ ସୂଚନା ଅନୁଯାୟୀ ଓଡ଼ିଶାରେ ଅଣସଂକ୍ରାମକ ରୋଗର ବ୍ୟାପିବା ହାର 27.19% ଥିବାବେଳେ ଜାତୀୟ ହାର ରହିଛି 11.63%। ପେଟ ରୋଗ କ୍ଷେତ୍ରରେ ଜାତୀୟ ହାର 3.19% ଥିବାବେଳେ ରାଜ୍ୟରେ ଏହି ହାର 15.91% ରହିଛି। ଅଧିକ ଆମିଷ ଖାଦ୍ୟ, ଲାଲ ମାଂସ ଖାଇବା, ଜଙ୍କଫୁଡ୍ ଏବଂ କମ୍ ପରିମାଣ ଫଳ ଖାଇବା ଦ୍ୱାରା ପେଟ ରୋଗ ଓ ମଧୁମେହ ଭଳି ରୋଗ କାୟା ବିସ୍ତାର କରିବାରେ ଲାଗିଛି।
ଆଇସିଏମ୍ଆର୍ ଆଉ ଟାରି ତରଫରୁ ଗୋଟେ କରାଯାଇଥିଲା, ଆସୋଚାମ୍ ମିଶିକି ଏମାନେ ଗୋଟେ ସର୍ଭେ କରିଥିଲେ। ସେ ସର୍ଭେରେ ଦେଖାଗଲା କି ନ୍ୟାସନାଲ୍ ଆଭରେଜ୍ ଆମର 116 ପର୍ 1000, ମାନେ 1000 ଲୋକଙ୍କ ଭିତରୁ 116 ଜଣ ନନ୍ କମ୍ୟୁନିକେବଲ୍ ଡିଜିଜ୍ରେ ପୀଡ଼ିତ ନ୍ୟାସନାଲ୍ ଆଭରେଜ୍। କିନ୍ତୁ ଅନଫର୍ଚୁନେଟଲି ଓଡ଼ିଶାରେ 273 ପାଖାପାଖି ଲୋକ 1000 ଭିତରୁ ଅଣସଂକ୍ରାମକ ରୋଗରେ ପୀଡ଼ିତ, ଯେଉଁଟାକି ଆମର ଗୋଟେ ଅଲୋଡ଼ା ରେକର୍ଡ଼। ଜାଣିବାକୁ ପାଉଛୁ ଆ ଭିତରେ ଗ୍ୟାଷ୍ଟ୍ରିକ୍ର ଯେଉଁ ସମସ୍ୟା, ଇଏ ସମସ୍ୟା ବହୁତ ଅଧିକ ରହୁଛି। ନ୍ୟାସନାଲ୍ ଆଭରେଜ୍ ହେଲା 3% ଗ୍ୟାଷ୍ଟ୍ରିକ୍ରେ, ମାନେ 100 ଜଣଙ୍କରୁ 3 ଜଣ ଲୋକ ନ୍ୟାସନାଲ୍ ଜାତୀୟ ସ୍ତରରେ ଯଦି ଗ୍ୟାଷ୍ଟ୍ରିକ୍ ରୋଗରେ, ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତ, କିନ୍ତୁ ଓଡ଼ିଶାରେ ପ୍ରାୟ 15 ଜଣ ଲୋକ out of 100, more than 5 times ଆଉ ଏମାନେ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପୀଡ଼ିତ।
ରାଜ୍ୟରେ ଜଙ୍କଫୁଡ୍ ଚାହିଦା ଅଧିକ ବଢ଼ିଥିବାରୁ ରୋଗର ହାର ମଧ୍ୟ ବଢୁଛି। ସେହିଭଳି ପ୍ରଦୂଷିତ ବାୟୁ କାରଣରୁ ମସ୍ତିଷ୍କ ବିକୃତି ଭଳି ରୋଗ ଦେଖାଯାଉଛି। ଉଚ୍ଚ ରକ୍ତଚାପ, ମଧୁମେହ, ଶ୍ୱାସରୋଗ, ମସ୍ତିଷ୍କଜନିତ ରୋଗ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅଧିକ ଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ।
ଦୁଇ ତିନିଟା କାରଣ ସେମାନେ ଦେଖିଛନ୍ତି ଯେ ଫୁଡ଼୍ ହାବିଟ୍ସ କିଛି ଆମର ଡିଫରେଣ୍ଟ ରହିଛି, ଯେମିତି ଆମେ ନନଭେଜ୍ ଆଇଟମ୍ ଗୁଡ଼ା ବେଶୀ ନେଉଛେ, ଆମର ଫଳ ଇନଟେକ୍ କମ୍ ରହୁଛି ଏବଂ ଯେଉଁ କହନ୍ତି ଜଙ୍କ ଫୁଡ଼୍ ଯେଉଁଟା କୁହାଯାଏ, ଜଙ୍କ ଫୁଡ଼୍ର ଇନଟେକ୍ ଟିକେ ଅଧିକା ରହୁଛି ନ୍ୟାସନାଲ୍ ଆଭରେଜରେ। ସେଗୁଡ଼ା ଗୋଟେ କାରଣ ହେଇପାରେ କି ଆମର ଯେ ଏଇ ରୋଗର ସମ୍ଭାବନାଟା ଟିକେ ଅଧିକା ରହୁଛି।
ଖାଦ୍ୟାଭ୍ୟାସ, ଜୀବନଶୈଳୀରେ ପରିବର୍ତ୍ତନ ସହ ବ୍ୟାୟାମ ଓ ଯୋଗ କଲେ ଏଭଳି ବ୍ୟାଧିକୁ ଚେକ୍ ଦିଆଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।